ଖଣ୍ଡତଡ଼ା ପଞ୍ଚାୟତ ପାଇଁ ଗର୍ବ ଆଉ ଗୌରବ। ଭଦ୍ରକ ଜିଲ୍ଲାର ଦକ୍ଷ ସଂଗଠକ, ବିଜେପି ପାଇଁ ଆଜୀବନ ସମର୍ପିତ କାର୍ଯ୍ୟକର୍ତ୍ତା, ସମସ୍ତଙ୍କର ପ୍ରିୟ ଅନିଲ ବେହେରା ରାଷ୍ଟ୍ରୀୟ ପରିଷଦର ସଦସ୍ୟ ରୂପେ ମନୋନୀତ ହୋଇଥିବାରୁ ପ୍ରଥମେ ମା ଭଦ୍ରକାଳୀଙ୍କ ପୀଠରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ଗହଣରେ ପ୍ରଦୀପ ପ୍ରଜ୍ୱଳନ କରି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ମା ଭଦ୍ରକାଳୀ ମଣ୍ଡଳ ସଭାପତି ସୁଶାନ୍ତ କୁମାର ପଣ୍ଡା, ଖଣ୍ଡତଡ଼ା ପଞ୍ଚାୟତର ସଭାପତି ଅଜିତ କୁମାର ପଣ୍ଡା, ବରିଷ୍ଠ ବିଜେପି ନେତା ବିଭୂତି ତ୍ରିପାଠୀ, ମଣ୍ଡଳ ସମ୍ପାଦକ ରାଜକିଶୋର ପୁହାଣଙ୍କ ସମେତ ନାରୀ ନେତ୍ରୀ ନମିତା ନାହକ ଏବଂ ଯୁବନେତା ସାର୍ଥକ ପରିଡ଼ାଙ୍କ ସମେତ ଶହ ଶହ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଫୁଲଗୁଚ୍ଛ ଉତରେ ଦେଇ ସ୍ୱାଗତ ଜଣାଇଥିଲେ।
ଆମ ଖଣ୍ଡତଡ଼ା ପଞ୍ଚାୟତ ପାଇଁ ମଧ୍ୟ ଏକ ଖୁସି ଆଉ ଗର୍ବ ଗୌରବର ଦିନ, କାରଣ ଆମ ପଞ୍ଚାୟତରୁ ଜଣେ ଦକ୍ଷ, ନିଶ୍ଚିତ ଭାବରେ ଯିଏକି ନିରବଚ୍ଛିନ୍ନ ଭାବରେ, ନିସ୍ୱାର୍ଥପର ଭାବରେ 35 ବର୍ଷ ଧରି ସେ ଗୋଟିଏ ଦଳରେ ପଡ଼ି ବିଜେପି ଦଳରେ ରହିଥିବାରୁ ଆଜି ତାକୁ ରାଜ୍ୟର ସମସ୍ତ କର୍ମକର୍ତ୍ତା ଆଜି ତାକୁ ବହୁ ଉପରକୁ ତାଙ୍କୁ ନେଇଛନ୍ତି ଏବଂ ରାଷ୍ଟ୍ର ପରିଷଦର ସଦସ୍ୟ ମଧ୍ୟ କରିଥିବାରୁ ଆମେ ଖଣ୍ଡତଡ଼ାବାସୀ ବିଜେପି ପରିବାର ଆଜି ଖୁସିର ଲହଡ଼ି ଖେଳିଯାଇଛି। ସମସ୍ତେ ବହୁତ ପ୍ରଫୁଲ୍ଲିତ, ବହୁତ ଆନନ୍ଦିତ ଅଛନ୍ତି। ତେଣୁ ଆମେ ତାଙ୍କ ପାଇଁ ମଧ୍ୟ ତାଙ୍କର ଶୁଭ ମନାସି, ତାଙ୍କର ଦୀର୍ଘଜୀବୀ କାମନା କରି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମଧ୍ୟ ପ୍ରଦୀପ ପ୍ରଜ୍ୱଳନ ମାଆଙ୍କ ନିକଟରେ ଆମେ ପ୍ରାର୍ଥନା ମଧ୍ୟ କରିଛୁ ଆଜି।
ମୁଁ 1993ରୁ +2 ପଢ଼ି ସାରିଲା ପରେ 1995ରେ ଯେତେବେଳେ ଭୋଟର ହେନି, ଭାରତୀୟ ଜନତା ପାର୍ଟିର ଜଏନ୍ କରିଥିଲି। ବୁଥ୍ ୱାର୍କରରୁ ଆଜି ଦଳ ଅନୁଭବ କଲା, ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଦାୟିତ୍ୱ ଦେଲା। ଆମେ ସଂଗଠନର ଜଣେ ସିପାହୀ। ଦାୟିତ୍ୱ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେହି ଦାୟିତ୍ୱ ପାଇଁ ଲାଳାୟିତ ନୁହନ୍ତି। ସଂଗଠନ ଯେତେବେଳେ ଯାହାକୁ ଯାହା ନିର୍ଦ୍ଦେଶ ଦେବ, ସେ ପାଳନ କରିବ। ଜଣେ କାର୍ଯ୍ୟକର୍ତ୍ତାର ଏଇଟା ହେଉଛି ମିନିମମ୍ ଇଏ। ଆମେ ଆମ ଅଞ୍ଚଳ ସମସ୍ତେ ଖୁସି ଅଛନ୍ତି। ସଂଗଠନ ଯେତେବେଳେ ଯେକୌଣସି କାମରେ ଲଗାଇବା, ଆମେ ରେଡ଼ି।
ମୋ ପଞ୍ଚାୟତରୁ, ମୋ ମଣ୍ଡଳରୁ ଜଣେ ରାଷ୍ଟ୍ରକୁ ଯାଇଛି, ସେଥିପାଇଁ ଆମେ ବି ବହୁତ ଖୁସି। ଆମ ମଣ୍ଡଳବାସୀ ବି ଆଉ ପଞ୍ଚାୟତବାସୀ ବହୁତ ଖୁସି। ତାପରେ ଅନିଲ ଭାଇ ହେଉଛନ୍ତି ପର୍ସନାଲି ମୋର ସିଏ ରାଜନୀତିର ଗୁରୁ ଆଉ ମୋତେ ସିଏ ରାଜନୀତିକି ଆଣିଛନ୍ତି। ତେଣୁ ମୁଁ ସମସ୍ତଙ୍କ ଠାରୁ ଅଧିକ ଖୁସି। ଆଉ ମୋ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା, ଆମ ମଣ୍ଡଳର ବି ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ଖୁସି, କାରଣ ଆମ ମଣ୍ଡଳରୁ ଯେକୌଣସି ଜଣେ ବ୍ୟକ୍ତି ହେଉ କାହିଁକିନା ସିଏ ରାଷ୍ଟ୍ର ଦାୟିତ୍ୱ ପାଇଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।